ବନ ବିଭାଗର ସାଇକେଲ ରାଲି। ଆଜି ହେଉଛି ଜାତୀୟ ସାଇକେଲ ଦିବସ। ଏହି ଉପଲକ୍ଷେ ଆଜି ଚିତ୍ରକୋଣ୍ଡା ବନ ବିଭାଗ ଦ୍ୱାରା ଏକ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ଦ୍ୱାରା ଲୋକଙ୍କୁ ସାଇକେଲର ଉପଯୋଗୀ ବିଷୟରେ ବୁଝାଯିବା ସହ ସାଇକେଲ ଚଲାଇବା ଦ୍ୱାରା ଶରୀର ସୁସ୍ଥ ଓ ପରିବେଶ ପ୍ରଦୂଷଣ କମିବ ବୋଲି ସଚେତନ କରାଯାଇଥିଲା।
କ'ଣ ମେସେଜ?
ଆଜି ବିଶ୍ୱ ସାଇକେଲ ଦିବସ। ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ଆମ ବିଭାଗ ତରଫରୁ ଆମ ସମସ୍ତ ଷ୍ଟାଫ୍ ସେଇଠି ଆମେ ସାମିଲ ହେଇଛୁ। ଏହାର ଉଦ୍ଦେଶ୍ୟ ହେଉଛି ପରିବେଶ ସୁରକ୍ଷା କରିବା। କାରଣ ହେଲା, ଦିନକୁ ଦିନ ଯେଉଁ ଗାଡ଼ି ଘୋଡ଼ା, ମୋଟର ସାଇକେଲ ଯେଉଁଟା ୟୁଜ୍ ହେଉଛି, ପଲ୍ୟୁସନ୍ ପରିମାଣ ବଢ଼ି ବଢ଼ି ଯାଉଛି। ସାଇକେଲ ୟୁଜ୍ କରିବା ଦ୍ୱାରା ସେ ପଲ୍ୟୁସନ୍ଟାକୁ କମାଇ ଯାଇପାରିବ ଆଉ ନିଜେ ସୁସ୍ଥ ସବଳ ହେଇକି ରହିପାରିବା। ଏ ଉଦ୍ଦେଶ୍ୟରେ ବିଶ୍ୱ ଦରବାରରେ ଆଜି ବିଶ୍ୱ ସାଇକେଲ ଦିବସ ପାଳନ କରାଯାଉଛି।
ଆଜି ବିଶ୍ୱ ସାଇକେଲ ଦିବସ। ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ସାଇକେଲ ଚଲାନ୍ତୁ, ଫିଟ୍ ରୁହନ୍ତୁ ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ।
ସାର୍, ମୁଖ୍ୟତଃ ଦେଖୁଛୁ ଆମେ ସାଇକେଲ ଦିନକୁ ଦିନ ହଜିଗଲାଣି, ମୋଟର ସାଇକେଲ ଏବଂ ଯାନବାହନ ଅଧିକ ହୋଇଗଲାଣି। ତା ଫଳରେ କେତେ ପ୍ରଦୂଷଣ ହେଉଛି ଏବଂ ସାଇକେଲ ଚଲାଇବା ପାଇଁ କ'ଣ ପାଇଁ ଆପଣ କହୁଛନ୍ତି?
ପ୍ରଦୂଷଣ ତ ମାନେ ବହୁତ ହେଉଛି। ସେଇ ତୁଳନାରେ ଆମେ ଗଛ ସେ ତୁଳନାରେ ଲାଗୁନାହିଁ କି ସେଇ ପରିମାଣରେ ଆମେ ପରିବେଶକୁ ଆମେ ସୁରକ୍ଷା ଦେଇପାରୁନୁ।
ସୁରକ୍ଷା ଦେଉ।
ତେଣୁକରି ସମସ୍ତଙ୍କୁ ଅନୁରୋଧ କରାହେଉଛି, ଅଧିକରୁ ଅଧିକ ଲୋକ କେମିତି ସାଇକେଲ ଚଲାନ୍ତୁ ଏବଂ ନିଜେ ମଧ୍ୟ ଫିଟ୍ ରୁହନ୍ତୁ।
ପ୍ରଥମ ଥର ପାଇଁ ଚିତ୍ରକୋଣ୍ଡାରେ ଏଇଭଳିଆ କାମ କରିଛନ୍ତି ବନ ବିଭାଗ ତରଫରୁ। ବହୁତ ଖୁସିର କଥା, ବହୁତ ଭଲ କଥା। ଆଉ ଏଇ ଜିନିଷ ହିମାଚଳ, ସିକିମ ଏଇସବୁ ଏରିଆରେ ଲୋକ ଯାଉଥିଲେ, ଡାଙ୍ଗ ବାଡ଼ି ଧରିକି ସେଇ ମଜା ନେବାକୁ ଯାଉଥିଲେ।
ସିକିମ,
କିନ୍ତୁ ଚିତ୍ରକୋଣ୍ଡାରେ ପ୍ରଥମ ଥର ବନ ବିଭାଗ ପାଖରୁ ତରଫରୁ ଯେ ହେଇଛି, ବହୁତ
ପ୍ରଶଂସନୀୟ।
ଉପଯୋଗୀ, ପ୍ରଶଂସନୀୟ କଥା।
ପ୍ରଶଂସନୀୟ ପଦକ୍ଷେପ।
ଆଉ ଆ ପ୍ରତି ସରକାର ଆଉ ଟିକେ ଧ୍ୟାନ ଦେଲେ ଆହୁରି ଭଲ ହେବ। ଏ ପ୍ରତି ସମସ୍ତେ ଟିକେ ଲୋକ ବି ଯେଉଁ ଆସୁଛନ୍ତି ବାହାରୁ ବୁଲିବା ପାଇଁ, ଆହୁରି ସୌନ୍ଦର୍ଯ୍ୟ ବଢ଼ିବ, ଆହୁରି ସବୁ କିଛି ଭଲ ଲାଗିବ।
ଚିତ୍ରକୋଣ୍ଡାରୁ ଭାନୁଚନ୍ଦ୍ର ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।